ଦୀଘା ଜଗନ୍ନାଥ ମନ୍ଦିର ବିବାଦ ଘଟଣା, ଜିଦଖୋରରେ ପଶ୍ଚିମବଙ୍ଗ ସରକାର। ଏତେ ବାଦ ବିବାଦ ପରେ ନିଜ ଭୁଲକୁ ମାନିବାକୁ ନାରାଜ। ବାରମ୍ବାର ଖବର ପ୍ରସାରଣ ପରେ ବି ଜଗନ୍ନାଥ ଧାମ ହଟାଇବାକୁ ଜିଦି ଅମଙ୍ଗ। ତେବେ ଜଗନ୍ନାଥ ଧାମ ହଟାଇବା କ'ଣ, ତା ପାଖରେ ଆଉ ଏକ ସେଲ୍ଫି ପଏଣ୍ଟ ମଧ୍ୟ କରିଛି ପଶ୍ଚିମବଙ୍ଗ ସରକାର। ଖବର ଅନୁଯାୟୀ, କିଛିଦିନ ତଳେ ପଶ୍ଚିମବଙ୍ଗ ଦୀଘାରେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାକୁ ପଶ୍ଚିମବଙ୍ଗ ସରକାର ଜଗନ୍ନାଥ ଧାମ ଭାବେ ଘୋଷଣା କରିଥିଲେ। ଏହା ସହିତ ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ମଧ୍ୟ ଲେଖିଥିଲେ। ତେବେ କହିବାକୁ ଗଲେ ଦେଶରେ ଚାରିଟି ଧାମ ରହିଛି, ତା ମଧ୍ୟରୁ ପୁରୀକୁ ଜଗନ୍ନାଥଙ୍କ ଧାମ ଭାବେ ଆଖ୍ୟା ଦିଆଯାଇଛି। ହେଲେ ପଶ୍ଚିମବଙ୍ଗ ସରକାର ଦୀଘାକୁ ଜଗନ୍ନାଥ ଧାମର ପରିଚୟ ଦେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ ସମେତ ଓଡ଼ିଶାବାସୀ। ହେଲେ ସବୁ ସତ୍ତ୍ୱେ ପରେ ବି ବିରୋଧ ମଧ୍ୟ ହେଲା, କିନ୍ତୁ ନିଜ ଭୁଲକୁ ମାନିବାକୁ ନାରାଜ ପଶ୍ଚିମବଙ୍ଗ ସରକାର। ଧାମ ହଟାଇବା କ'ଣ, ତା ବଦଳରେ ରାତାରାତି ଆଉ ଏକ ସେଲ୍ଫି ପଏଣ୍ଟ ଲଗାଇ ଦେଇଛି ପ୍ରଶାସନ। ଏହା ସହିତ ଦୀଘାରେ ଜଗନ୍ନାଥ ଧାମର ଲେଖାଯାଇଥିବା ସ୍ଥାୟୀ ହୋର୍ଡିଂ ମଧ୍ୟ ଲଗାଯାଇଛି। ଦୀଘା ମନ୍ଦିର ସାମ୍ନାରେ ଲଗାଯାଇଛି ଏକ ହୋର୍ଡିଂ। ପୂର୍ବରୁ ଅସ୍ଥାୟୀ ହୋର୍ଡିଂ ଲାଗିଥିଲା, ଆଉ ଏବେ ବିବାଦ ଭିତରେ ହୋର୍ଡିଂ ଲଗାଇଲେ ମମତା ବାନାର୍ଜୀ।